ଅନୁଭବଙ୍କ ପିଛା ଛାଡ଼ୁନି ବର୍ଷା, ସବୁବେଳେ ଖାଲି ଟେନସନ୍ ଦେଉଛି। ମୁଁ ଯୁଆଡ଼େ ଯିବି, ମୁଁ କ'ଣ ଗୋଟେ କରିବି, ମୋ ପଛରେ ଲାଗି ପଡ଼ିଛି ବର୍ଷା। ହଁ ଆଜ୍ଞା, ସେପ୍ଟେମ୍ବର 2 ଏସିଆ କପ୍ର କଥା। ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିଲା, ଟିକେ ରୋମାଞ୍ଚକର ହେଉଥିଲା, ସେତିକି ବେଳେ ବର୍ଷା ବାଧା ଦେଇଥିଲା। ରୋମାଞ୍ଚକର ମ୍ୟାଚ୍କୁ ଆଗକୁ ବଢ଼ିବାକୁ ଦେଉନଥିଲା। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସାରା ଦୁନିଆକୁ ଜଣା। ମ୍ୟାଚ୍ ସବୁବେଳେ ହାଇ ଭୋଲ୍ଟେଜ୍ ହୋଇଥାଏ। ସେତିକି ବେଳେ ବର୍ଷା ଗୋଟେ ଅନୁଭବଙ୍କୁ ନୁହଁ, କୋଟି କୋଟି ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗି ଦେଇଛି। ଅନୁଭବ ବି ସେତିକି ବେଳେ ସେହି ବର୍ଷା ଉପରେ ରାଗି ଯାଇଥିଲେ। କେତେବେଳେ ବର୍ଷା ଛାଡ଼ିବ, ମ୍ୟାଚ୍ ଆରମ୍ଭ ହେବ, ରାତି ସାରା ଅନିଦ୍ରା ରହି ଅପେକ୍ଷା କରିଥିଲେ। ଆଗକୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧା ନ ଦେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିଛନ୍ତି। ଅନୁଭବ ଟ୍ୱିଟ୍ କରି କହିଛନ୍ତି, ଆଗକୁ ସୁପର ଫୋର୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅନ୍ୟ ଷ୍ଟାଡିୟମରେ ହେଉ ବୋଲି କହିଛନ୍ତି। ତାଙ୍କର ଟ୍ୱିଟ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।